ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ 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 ଜେଜ, happy new year, happy new year.
ଯା, ସେଇମାନଙ୍କୁ କରିବୁ ଯୋଉମାନେ ତ ଡିଅର।
କାଇଁ, ତମେ କଣ ମୋ ଡିଅର ନୁହେଁ କି? ଏମିତି କଣ କହୁଛ? ଆରେ ନୂଆ ବର୍ଷ ଆସିଛି ରେ, ମଜା କର, ମସ୍ତି କର, ମଜା କର।
ହଉନି। ହଉନି।
ଆଉ?
ହଉନି, ସେଟା ସେମିତି ନୁହେଁ।
ଆଉ କେମିତି?
ସେଟା ହଉଛି ନୂଆ ବର୍ଷ ଆସିଛି ରେ, ମଦ ପିଅ ମସ୍ତି କର, ଗାଡି ଧକ୍କା କରି କରି ପଡି ମର ପଡି ମର ପଡି।
ଆରେ ଏମିତି କଣ କହୁଛ?
କଣ ମୁଁ ଭୁଲ କହିଦେଲି ନା କଣ? ଯାହା ଦେଖୁଛି ସେୟା କହୁଛି।
କଣ ଦେଖୁଛ ତମେ?
ଏଇ ମଦ ମାଂସ ଖାଇକି ହାଙ୍ଗାମା, ଡିଜେ ତାଳରେ ସାଙ୍ଗାମା, ତା ସାଙ୍ଗରେ ନଙ୍ଗୁଳି ନାଚ, ପୋଲିସ ପ୍ରଶାସନକୁ ଯାହା ନୟାନ୍ତ କରୁଛ।
ସିଧା ତ କହିବ ଆମ ନୂଆ ବର୍ଷ ପାଳନଟା ତମ ଦେହରେ ଯାଉନି।
ମୁଁ ତମକୁ ଟିକେ ଲାଜ ମାଡୁନି ତୁମେ ଯୋଉ ନୂଆ ବର୍ଷ ପାଳନ କରୁଛ?
କାଇଁ ଲାଜ କାଇଁ ମାଡ଼ିବ? ଲାଜ କାଇଁ ମାଡ଼ିବ? ଏଇଟା ହଉଛି ଆମର ମଜା ମସ୍ତିର ମାହୋଲ।
ମଜା ମସ୍ତିର ମାହୋଲ।
ହଁ।
ଉଧାର ସଂସ୍କୃତିକି ଆଣିକି ଆମ ସଂସ୍କୃତିକି ନଷ୍ଟ କରୁଛ।
କଣ ଆମ ସଂସ୍କୃତି କଣ ନଷ୍ଟ ହେଲା?
ରେ, ଆମ ସଂସ୍କୃତି ହେଲା ହିନ୍ଦୁ ନବବର୍ଷ। ଇଂରାଜୀ ନବବର୍ଷ କଣ ଆମ ସଂସ୍କୃତି?
ହିନ୍ଦୁ ନୂଆ ବର୍ଷ ସେଇଟା କେବେ ପଡୁଛି କି ଜେଜ? କାଇଁ ଜଣା ପଡୁନି ତ।
ନା, ଜଣା ପଡିବ କେମିତି? ଇଂରାଜୀ ନବବର୍ଷରେ ତମ ଗୋଡ଼ ତଳେ ପଶି ଯାଉଛି ଆଉ।
ଆଉ ଇଂରାଜୀ ନୂଆ ବର୍ଷଟା ଯେତେବେଳେ ଆସୁଛି ଜଣା ପଡୁଛି ନା, କ୍ୟାଲେଣ୍ଡର ବଦଳୁଛି, ଡାଏରୀ ବଦଳୁଛି।
ବାସ୍, ସେଇ ସେତିକି ତ, ଆଉ ତୁ କଣ କହିବୁ?
ଆଉ ତୁମେ କଣ କହୁଛ?
ରେ, ଗୋଟେ ପୁରୁଣା ବଦଳିବ, ଆଉ ଗୋଟେ ନୂଆ ଆସିବ, ସେଇଟାକୁ ଆମେ ନୂଆ ବର୍ଷ ବୋଲି କହିବା।
ହଁ, ଆମ ନୂଆ ବର୍ଷର ପୁରୁଣା ବଦଳିକି ନୂଆ ଆସୁନି କି?
କଣଟା ବଦଳୁଛି କହିଲୁ ମତେ? ନା ନା, କଣଟା ବଦଳୁଛି? ନା ଋତୁ, ନା ପ୍ରକୃତି, ନା ଗଛଲତା, ନା ଦିନ ରାତି, ନା ସୂର୍ଯ୍ୟଚନ୍ଦ୍ର, ନା ଗ୍ରହ ନକ୍ଷତ୍ରଙ୍କର ଗତି, କଣଟା ବଦଳୁଛି?
ଏଗୁଡ଼ା ସବୁ କେବେ ବଦଳେ ହୋ?
ହିନ୍ଦୁ ନବବର୍ଷରେ।
ସେଇଟା କେବେ?
ସେଇଟା ଚୈତ୍ର ଶୁକ୍ଳ ପ୍ରତିପଦାରେ ପାଳନ ହୁଏ।
ସେଟା କଣ?
ଆଉ ଏଟା କଣ ନୂଆ ବର୍ଷ ପାଳନ କରୁଛ? କିଛି ନୂଆ ନାହିଁ।
ଆଉ ତୁମେ ଯୋଉଟା କହୁଛ ସେଇଥିରେ ସବୁ ନୂଆ ଅଛି।
ଯୋଉଟା ନୂଆ ସେଟା ନୂଆ ନା ଆଉ।
ହଁ ନା।
ଆଉ କିରେ, ଏ ଡିସେମ୍ବର ସରିଯାଇଛି, ଜାନୁଆରୀ ଆସିଛି, କଣଟା ନୂଆ କହିଲୁ?
କିଛି ନୂଆ ନାହିଁ।
କିଛି ନୂଆ ନାହିଁ।
ଆଉ?
ଯୋଉ ଶୀତକୁ ସେଇ ଶୀତ, ଯୋଉ ରଜେଇ କମଳକୁ ସେଇ ରଜେଇ କମଳ। କିନ୍ତୁ ହିନ୍ଦୁ ନବବର୍ଷରେ ଶୀତ ସରିଯାଇଥିବ, ଗରମ ଆସୁଥିବ।
ହଁ? ଖାଲି ଏତିକି?
ଆହୁରି ଗଛରୁ ପତ୍ର ଝଡି ଯାଇଥିବ, ନୂଆ ପତ୍ର କଅଁଳୁଥିବ।
ଆମେ ତ ଜାଣିଛୁ ଡିସେମ୍ବରରେ ସରୁଛି, ଜାନୁଆରୀରେ ଆରମ୍ଭ ହଉଛି ଆଉ।
ସେଇଟା କ୍ୟାଲେଣ୍ଡରର ବର୍ଷ, ହେଲେ ପ୍ରକୃତ ନୂଆ ବର୍ଷ ତାକୁ କୁହ ଯୋଉଟା ନୂଆ ଆରମ୍ଭ ହଉଛି।
ହିନ୍ଦୁ ନୂଆ ବର୍ଷ।
ହଁ, ସେଇଠୁ ଆର୍ଥିକ ବର୍ଷ ଆରମ୍ଭ, ସେଇଠୁ ଅଧିବେଶନ ଆରମ୍ଭ।
ଆଉ ଯୋଉ ଡିସେମ୍ବର ଶେଷରେ ଯୋଉ କ୍ୟାଲେଣ୍ଡର ଆସୁଛି, କ୍ୟାଲେଣ୍ଡର?
କ୍ୟାଲେଣ୍ଡର କଥା ମତେ କହନା।
ଆଉ କଣ, ଆଉ କଣ?
କହ ବରଂ ପାଞ୍ଜି।
ପାଞ୍ଜି।
ଯୋଉଟା ଚୈତ୍ର ଶେଷରେ ଆସେ, ସେଇ ପାଞ୍ଜି ଅନୁସାରେ ଆମର ଯେତିକି ପର୍ବପର୍ବାଣୀ ସବୁ ପାଳନ ହୁଏ।
ଲଉ, କ୍ୟାଲେଣ୍ଡର ଅନୁସାରେ ପୁରା ଚାକିରିଆ ଦରମା ନଉଛି, କ୍ଷୀର ବାଲା ପଇସା ନଉଛି, ଆଉ ପେପର ବାଲା ପଇସା ନଉଛି।
ସେଇ ଚାକିରିଆ, ସେଇ କ୍ଷୀରବାଲା, ସେଇ ପେପର ବାଲାଙ୍କର ଜନ୍ମଦିନ ସ୍ଥିର ହୁଏ ଏଇ ପାଞ୍ଜି ଅନୁସାରେ।
ଆଉ ମରଣ ଦିନ?
ହଁ, ତା ଅନ୍ତ୍ୟେଷ୍ଟି କ୍ରିୟାଟା ବି ସେଇ ପାଞ୍ଜି ଅନୁସାରେ।
ଆଉ କଣଟା ନୂଆ କୁହନି?
ଆଉ କଣଟା ନୂଆ ବେ? ଇଂରାଜୀ ନବବର୍ଷରେ କିଛି ନୂଆ ନାହିଁ।
କିଛି ନୂଆ।
ହିନ୍ଦୁ ନବବର୍ଷରେ ସବୁ ନୂଆ ଅଛି।
ଆଉ କଣଟା କହିଲେ ହବ ନା, ସବୁ ନୂଆ ଅଛି।
ବେ, କୃଷକ ଫସଲ ଅମଳ କରିସାରିକି ତା ନୂଆ ଫସଲ, ନୂଆ ଧାନକୁ ସାଇତିକି ରଖିଦେଇଥିବ।
ହେ, ଏଥିରେ ଏତେ ମଜା ନାହିଁ।
ନା, ତମେ ବର୍ଷ ମଝିରେ କହିବ ନୂଆ ବର୍ଷ ଆଉ।
ବର୍ଷ ମଝିରେ କଣ?
ଆଉ କଣ କିରେ, ଛୁଆଟାଙ୍କର ତ ପାଠ ପଢା ଆରମ୍ଭ ହଉଛି ହିନ୍ଦୁ ନବବର୍ଷରୁ, ତମ ନୂଆ ବର୍ଷରେ କିଛି ବଦଳୁଛି?
ଇଂରାଜୀ ନୂଆ ବର୍ଷରେ କିଛି ନୂଆ ନାହିଁ।
ଆରେ, ସୂର୍ଯ୍ୟ ଚନ୍ଦ୍ରଙ୍କର ନୂଆ ଗତି ହୁଏ, ନୂଆ ବର୍ଷ ହୁଏ ପ୍ରକୃତିର। ହିନ୍ଦୁ ନବବର୍ଷେ ଆରମ୍ଭ ଥିଲା ଏ ସୃଷ୍ଟି ରଚନା ବ୍ରହ୍ମାଙ୍କର, ଐତିହାସିକ ମହତ୍ଵ ଅଛି ତାର। ତେଣୁ କେଉଁ ନୂଆ ବର୍ଷ କେମିତି ପାଳିବ ନିଜେ ନିଜେ ଟିକେ ଚିନ୍ତା କର।
ତାମାନେ ଦେଖ ଖବର, ରଖ ନଜର।
ରଖ
ଖବର ରଖ ନଜର।